କରିବା ନାହିଁ, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲେଇବା ଆଉ ସବୁ କାଗଜପତ୍ର ଆମେ ଠିକ୍ କରିବା। ଗୋଟେ ସଂଘ ତରଫରୁ ସମସ୍ତେ ଯଦି ଗୋଟେ ଓଥ୍ ନେଇପାରିବେ, ତାହେଲେ ଟିକେ ଭଲ ହେବ। ଏତିକି କହି ମୁଁ ଧନ୍ୟବାଦ।
କୁମାର ନନ୍ଦ, ମୁଁ ଝିଙ୍କିରା ଗ୍ରାମର ମହନ୍ତ। ଆଜି ଆମର ଏଇ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ତତ୍ତ୍ୱାବଧାନରେ ଆଉ କଟକ ଜିଲ୍ଲା ମିନି ଟ୍ରକ୍ ମାଲିକ ମହାସଂଘର ସହଭାଗିତାରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପ୍ରଥମ ଯେ ପ୍ରତି ଜିଲ୍ଲାରୁ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରହିଲେ ସେ ପୁରା ମୁଖ୍ୟ ହେଇକି ତାଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ପ୍ରତି ଜିଲ୍ଲାରୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଅଫିସ୍ ହେବ। ଅଫିସ୍ ହେଇକିରି ସେ ଏକାଠି ହେଇକି ନିଖିଳ ଓଡ଼ିଶା ଟ୍ରକ୍ ମାଲିକ ସଂଘ ତାଙ୍କର ଇଏକୁ ମଜବୁତ କରାଯିବ। ତେଣୁ ଏହି କାର୍ଯ୍ୟକ୍ରମରେ ଆଜି ଆମର ଭାରତ ମସଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ ଏବଂ କଟକ RTO ମହୋଦୟ ଏବଂ ରାଜ୍ୟର ସଭାପତି, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଗଣେଶ ମାହାରୀ ମହୋଦୟ ଉପସ୍ଥିତ ଥିଲେ, ମୁଖ୍ୟ ଅତିଥି ଥିଲେ ଏବଂ ପ୍ରାୟ ସବୁ ଅଞ୍ଚଳରୁ ଗାଡ଼ିର ମାଲିକମାନେ ଆସିଥିଲେ। ଆମର ଏଇ ମିନି ଟ୍ରକ୍ ମାଲିକ ମହାସଂଘର ଏଇ ଯେଉଁ ଅଫିସର ଆଜି ଉଦ୍ଘାଟନ ହେଉଥିଲା। ବ୍ରହ୍ମପୁର ପଞ୍ଚାୟତ ଅଫିସ ନିକଟ ସେ ଆମର ମୁକ୍ତମଣି ଭବନରେ ଏଇଟା ଅନୁଷ୍ଠିତ ହେଉଥିଲା। ଏଇ ଭବ୍ୟ କାର୍ଯ୍ୟକ୍ରମରେ ଆମର କଟକ RTO ମହୋଦୟ ଆସିଥିଲେ ଆଉ ଭାରତ ମସଲା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ମହୋଦୟ ଆସିଥିଲେ ଏବଂ ରାଜ୍ୟର ସଭାପତି ଶ୍ରୀଯୁକ୍ତ ଗଣେଶ ମାହାରୀ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ପ୍ରତି ରାଜ୍ୟରୁ ଅନ୍ୟାନ୍ୟ ଅଞ୍ଚଳରୁ ପ୍ରାୟ ଆମର ପ୍ରତ୍ୟେକ ଗାଡ଼ି ମାଲିକ ଏବଂ ସଂଗଠନ ଏବଂ ଆମର ମିଡ଼ିଆ ବନ୍ଧୁମାନେ ଏଠିକି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମତଃ ଆମର ଆଗ ପ୍ରଥମ ମିଡ଼ିଆ ଭାଇ ବନ୍ଧୁକୁ ଆମର ସମ୍ବର୍ଦ୍ଧନା, କାରଣ ସେମାନେ ତାଙ୍କ ଯୋଗୁରୁ ଆଜି ଆମର ଯେଉଁ ଅଞ୍ଚଳବାସୀ ଅଛନ୍ତି, ଯେଉଁମାନେ ଘରେ ବସୁଛନ୍ତି ନ୍ୟୁଜ୍ ପାଉଛନ୍ତି କେବଳ ତାଙ୍କମାନଙ୍କ ଯୋଗୁଁ। ତେଣୁ ସେମାନଙ୍କୁ ପ୍ରଥମେ ଆମେ ସମ୍ବର୍ଦ୍ଧନା କଲୁ ଏବଂ ଆମର କର୍ମଚାରୀ ଯେଉଁମାନେ ଥିଲେ ଆମର ପଦପଦବୀରେ ଥିଲେ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା ଏବଂ ଯେଉଁ ଅନ୍ୟାନ୍ୟ ଅଞ୍ଚଳରୁ ସବୁ ଆସିଥିଲେ ଭାଇମାନେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା।
ଆମେ ଟିକେ ଦେଖିକି ତାଙ୍କୁ ଚେକ୍ କରିପାରିବା। ଆମର ବି ଟ୍ରକ୍ ଭାଇମାନେ କିଛି ଅଛନ୍ତି ଯେଉଁ ମଦ୍ୟପାନ କରିକି ଗାଡ଼ି ଚଲାଉଥିବେ, ତାଙ୍କୁ ଆମେ ନିଜେ ସଂଘ ତରଫରୁ ତାଙ୍କୁ ଇଏ କରିପାରିବା, ଆୱାରନେସ୍ କରିପାରିବା କି ଏମିତି ଏମିତି କରନ୍ତୁ ନାହିଁ। ତାଙ୍କର ଆଉ ତାଙ୍କ ପରିବାର ପ୍ରତି ଏଇଟା ବହୁତ ବିପଦ। ତାଙ୍କର ତ ପରିବାର ପ୍ରତି ବିପଦ, ସିଏ ଯେଉଁ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ଅନ୍ୟ ଗାଡ଼ି ଯେତେବେଳେ ଧକ୍କା ଦେଉଛନ୍ତି ସେତେବେଳେ ବି ବହୁତ ବଡ଼ ଆକ୍ସିଡେଣ୍ଟ ହେଉଛି। ଇଭେନ୍ ଏବେ ରିସେଣ୍ଟଲି ପରଦିନ ଗୋଟେ, କାଲି ନା ପରଦିନ ଆନ୍ଧ୍ରାରେ ଗୋଟେ ବସ୍ ଜଳି ଯାଇଛି। ତା ଦେହରେ 20 ଜଣ ମାନେ ଜିଅନ୍ତା ରାତିରେ ଶୋଇଥିଲେ, ଜିଅନ୍ତା ଜଳି ଯାଇଛନ୍ତି।
ଚଳୁଛି ପାଞ୍ଚଟା ଦାୟିତ୍ୱ ବହନ କରୁଛି ଗୋଟିଏ ଗୋଟିଏ ଏକୁଟିଆ, ମୋ ବଡ଼ ନୁହଁ। ତେଣୁ ଆପଣମାନେ କିଏ ବା କ'ଣ ଭାବନ୍ତୁ, ମୁଁ ସେ କଥା କହୁନି। ସଂସାରରେ ଆପଣଙ୍କ ଯେମିତି ସଞ୍ଜ ବୁଡ଼ିଲେ, ଘଣ୍ଟଟା ବାଜିଗଲେ ସମସ୍ତେ ସଞ୍ଜ ଦେଇ ଦେଉଛନ୍ତି ଦୁଆର ମୁହଁରେ। ତେଣୁ ମାଲିକମାନଙ୍କ ପାଖରେ ଆପଣଙ୍କ ପୋଷା ପୁଅ ପହଞ୍ଚିଲେ ତାକୁ କେବେ ସେବା କରିଛନ୍ତି କି? ଯଦି କରିଛନ୍ତି ମୋତେ କୁହନ୍ତୁ କିଏ କରିଛନ୍ତି, କରନ୍ତି।
ମାଧ୍ୟମକୁ ନମସ୍କାର କରେ, ନମସ୍କାର କରୁଛି ଗଣମାଧ୍ୟମକୁ ଯେ ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମରେ ଆମେ କରିଥିଲୁ କ'ଣ ନା ନୂତନ ଅଫିସ ଗୃହ ଆମର କଟକ ଜିଲ୍ଲା ମିନି ଟ୍ରକ୍ ମାଲିକ ମହାସଂଘ ମାଲିକ ସଂଘ ଗୋଟେ କରିଥିଲୁ। କ'ଣ ପାଇଁ ଏଇ ଯେଉଁ ଆମର 42 ମୌଜାରେ ଯେହେତୁ 42ଟା ଗାଁ, ଆଉ ତ 42ଟା ନାହିଁ, ପାଖାପାଖି ଆଉ ଦୁଇ ଚାରିଟା ଗାଁ ମିଶିଗଲାଣି। ତେଣୁ କରିକି ଯେହେତୁ ଆମର 42ଟା ଗାଁ, ସେ ଗାଁରେ କୋଣ ଅନୁକୋଣରେ କିଛି ଗାଡ଼ି ମାଲିକ ସଂଘ ସେ ରହିଯାଇଛନ୍ତି। ସେମାନେ ଜାଣିନାହାନ୍ତି ରାଜ୍ୟରେ ଗୋଟେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଅଛି, ଯାହାକି ସେ 30ଟା ଜିଲ୍ଲାରେ ଅଛି। ସେଥିପାଇଁ ତାଙ୍କୁ ଏଇ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସବୁ ଗାଡ଼ି ଭାଇମାନେ ଅଛନ୍ତି ତାଙ୍କୁ ଆମେ ଏକାଠି କରିକି ଏଠି ଗୋଟେ ଅଫିସ ଗୃହ କରିଛୁ, ତା ନାଁ ଦେଇଛୁ କଟକ ଜିଲ୍ଲା ମିନି ଟ୍ରକ୍ ମାଲିକ ସଂଘ। ସେଥିପାଇଁ ଗୋଟେ ଆମେ ଏଠି କାର୍ଯ୍ୟାଳୟ ଖୋଲିବା ପାଇଁ, ଏଠି ଅଫିସ ଗୃହ ଉଦ୍ଘାଟନ କରିବା ପାଇଁ ଶ୍ରୀଯୁକ୍ତ ଆମର ମୁଖ୍ୟ ଅତିଥି ଥିଲେ RTO ମହୋଦୟ ବିଶ୍ୱଜିତ ଦାସ, ହଁ ବିଶ୍ୱଜିତ ଦାସ ଓ ଆମର ଭାରତ ମସଲାର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ତାଙ୍କୁ ଆମେ ଆମ ଗଣମାଧ୍ୟମରେ ଡାକିଥିଲୁ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ରାଜ୍ୟର ଶ୍ରୀଯୁକ୍ତ ଗଣେଶ ମାହାରୀ, ତାଙ୍କୁ ବି ଆମେ ଏଠି ନିମନ୍ତ୍ରିତ କରିଥିଲୁ ସମ୍ମାନୀୟ ଭାବେ। ସେ
ଏ କାର୍ଯ୍ୟକ୍ରମରେ କିଏ କିଏ ଯୋଗ ଦେଇଥିଲା, କ'ଣ କ'ଣ ହେଲା କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମରେ ତ ବହୁ ସଂଖ୍ୟାରେ ଆମର 42 ମୌଜାର ଯେତିକି କୋଣ ଅନୁକୋଣରେ ଅଛନ୍ତି ଗାଡ଼ି ଭାଇମାନେ, ସେମାନେ ଆସିକି ଯୋଗ ଦେଇଥିଲେ। ତାଙ୍କ ସହିତ ଗୋଟେ ଭାଇଚାରା ହେଲା, କଟକ ସହର ଗୋଟେ ଭାଇଚାରା ସହର। ସେମାନେ ଯେହେତୁ ଆମେ ଏକାଠି ହବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ ହେଲୁ, କାହାର ସୁବିଧା ଅସୁବିଧାରେ ଆମେ ସବୁବେଳେ ପାଇଁ ଠିଆ ହେବୁ।
ସେଥିପାଇଁ ଏ ସଂଗଠନ ଆମେ ଆଜି ନୂତନ ଭାବେ ଗଢ଼ିଲୁ।
ଆଡ୍ କରାଯାନ୍ତୁ, ଆଡ୍ କଲେ ରୋଡ ଶୋ ବିଷୟରେ ସବୁକିଛି ଜାଣିପାରିବେ। ଆଉ ମୁଁ ବର୍ତ୍ତମାନ ଆମ ନିଖିଳ ଓଡ଼ିଶା ମାଲିକ ମହାସଂଘର ସଭାପତି ବାବୁ ଅନୁରୋଧ କରୁଛି, ତାଙ୍କର ଟିକେ ଭାଷଣ ରଖନ୍ତୁ।
ପାଇଁ, ଆମ ପରିବାର ପାଇଁ, ଆମ ଏ ଦେଶବାସୀ ପାଇଁ, ଆମ ଭାରତ ପାଇଁ ନିଶ୍ଚୟ ଭଲ ହବ। ମୁଁ ଆଉ ଗୋଟେ କଥା କହିବି, ଆମ ନିଖିଳ ଓଡ଼ିଶା ମହାସଂଘ ରାଜ୍ୟସ୍ତରୀୟ ଏ ଯୋଉ ସଂଘ ଆଜି କଟକ ଜିଲ୍ଲାର ମିନି ଟ୍ରକ ସଂଘ ହେଲା, ଇଏ ଆମ ନିଖିଳ ଓଡ଼ିଶା ସଂଘ ସହିତ ଜଡ଼ିତ ହେଲା। ନିଖିଳ ଓଡ଼ିଶା ସଂଘ ଆହୁରି ମଜବୁତ ହେଇଗଲା, ଯୋଉଟାକି ଯେତେ 100 ସଂଘ ଯଦି ଓଡ଼ିଶା ଭିତରେ ହୁଏ, ଇଏ ନିଖିଳ ଓଡ଼ିଶା ମହାସଂଘ ଗୋଟେ ଥିବ। ସମସ୍ତେ ମିଶି ଯେତେବେଳେ ବାହୁ ମିଶିବ, ନିଶ୍ଚୟ ଆମେ ଅନ୍ୟାୟ କରିବାନି, ଅନ୍ୟାୟ ସହିବାନି। ଆମର ମୁଖ୍ୟ କାମ ହେଲା, ଆମେ ସବୁବେଳେ କହିଛେ ଆମ ମହାସଂଘ ଏକ ଧର୍ମର ପ୍ରତୀକ। ଇଏ ମୋର କଥା ନୁହଁ, ଅନ୍ତର କଥା। ଆମେ ରାତି ପାଇଲେ ଜନସାଧାରଣଙ୍କ ଚିନ୍ତା କରୁ, ବନ୍ୟା ହଉ, ବାତ୍ୟା ହଉ, ପ୍ରଶାସନର କେତେବେଳେ ଗାଡ଼ି ଦରକାର ହଉ, କେତେବେଳେ ଫ୍ଲଡ ବେଳେ ଆମେ ଯାଇ ପାଣି ଭିତରେ ପଶି ବନ୍ୟା ପଶୁମାନଙ୍କ ଠାରୁ ଗାଈ ବଳଦ ଆଜି ମଣିଷ ପାଇଁ ମଧ୍ୟ ଏରିଆ ଏରିଆ ଯାଇ ବୁଲୁଛୁ। ପ୍ରଶାସନ ପହଞ୍ଚି ନଥିବ, ଏ ନିଖିଳ ଓଡ଼ିଶା ମହାସଂଘ ଆଗ ପହଞ୍ଚେ।
ଯାହା ହଉ, ବହୁ ମୂଲ୍ୟରେ ଆମର କଟକ ଜିଲ୍ଲା ଭାଇମାନେ ଉପସ୍ଥିତ ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ କଟକ ଭାଇଚାରା ଥିବାରୁ ମୁଁ ତାଙ୍କୁ ବର୍ତ୍ତମାନ ଅଭିନନ୍ଦନ ଜଣାଉଛି ସବୁ ଟ୍ରକ୍ ଭାଇମାନଙ୍କୁ। ଆଜି ଏଇ ଯେଉଁ ସଭା କାର୍ଯ୍ୟ ଡକାଯାଇଛି, ସେଥିରେ କଟକ ଜିଲ୍ଲାର ସବୁ ଭାଇମାନଙ୍କୁ କେମିତି ଆମେ ଏକାଠି ରଖିବା